ମାର୍କେଟ ଡାଉନକୁ ଆସୁଛି, ବାସ୍ ୱେଟ୍ କରନ୍ତୁ। କମ୍ ସେ କମ୍ ମାର୍କେଟ ଗୋଟେ ଷ୍ଟ୍ରଙ୍ଗ ବ୍ରେକଡାଉନ୍ କରୁ ଏଇ ଲେଭେଲକୁ। ଦେନ୍ ଆମେ ପ୍ଲାନ୍ କରିବା। ଦେଖନ୍ତୁ, ଲିକ୍ୱିଡିଟି କଲେକ୍ଟ କରୁ କରୁ କେମିତି ମାର୍କେଟ ଡାଉନଫଲ୍ କଲାଣି, ବଟ୍ ଆମର ଏଣ୍ଟ୍ରି ହେଇନି ଏବେ ବି, ୱେଟ୍ କରନ୍ତୁ। ସେଲ୍ ସାଇଡ୍ ପାଇଁକା ଯଦି ଆମେ 40 ପିପ୍ର SL ରହିବ ଯଦି ଆମେ ଏଇଠୁ ଏଣ୍ଟ୍ରି କରିବା ୱିଥ୍ SL। A candle closing ପରେ ବି, ଡାଇରେକ୍ଟଲି ନୁହଁ। ଓକେ, କ୍ୟାଣ୍ଡେଲ୍ କେଉଁଠି କ୍ଲୋଜିଂ କରିବ, ଦେନ୍ ଆମେ ପ୍ଲାନ୍ କରିବା। ୱେଟ୍ କରନ୍ତୁ, ଏପର୍ଯ୍ୟନ୍ତ ଏଣ୍ଟ୍ରି ପ୍ଲେସ୍ ପାଇଁକା ରେଡ଼ି ହେଇନି। ଓକେ, ସେଇ ସେମ୍ ଲେଭେଲ୍ ଏଣ୍ଟ୍ରି ପାଇଁକା ପ୍ଲାନ୍ କରନ୍ତୁ। ଏଣ୍ଟ୍ରି ପଏଣ୍ଟ ହେଉଛି 4628। ଓକେ, 27,900 ଅଛି, 27,900 ରଖିପାରିବେ। ସେଲ୍ ଲିମିଟ୍ 40 ପିପ୍ର SL, ସେଇ ହିସାବରେ ରିସ୍କ ମ୍ୟାନେଜମେଣ୍ଟ କରନ୍ତୁ। ସେଲ୍ ଲିମିଟ୍ ପ୍ରାଇସ୍ 4628। SL ହେଉଛି 4632। ଓକେ, ଚଲୋ ଭାଇ, ଏଣ୍ଟ୍ରି ଦେଇଦେଲା, ସେଲ୍ କରନ୍ତୁ ଭାଇ ରେ ମୋର। ଓକେ, ଏଣ୍ଟ୍ରି ହେଇଛି। ଓକେ, ଠିକ୍ ଅଛି, ଏଣ୍ଟ୍ରି ହେଇଗଲା। ବାସ୍ ୱେଟ୍ କରନ୍ତୁ ୱିଥ୍ SL, SL ସହିତ ୱେଟ୍ କରନ୍ତୁ। 32ରେ SL ଦେଇ ଦିଅନ୍ତୁ। ଟିପି ଆମେ 1 is two କମ୍ ସେ କମ୍ ଏଇ ଲ ପର୍ଯ୍ୟନ୍ତ ଆମେ ପ୍ଲାନ୍ କରିବା, ଯୋଉଟାକି ଆମକୁ କେତେ ମିଳିପାରିବ, 1:4। ଓକେ, 1:4ର ଟାର୍ଗେଟ ଆମକୁ ମିଳିବ। ଟାର୍ଗେଟ ପଏଣ୍ଟ ହେଉଛି 12। ଓକେ, 4612 ଫାଷ୍ଟ। 1:4 ବି ଏନଫ୍। ଓକେ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ଓକେ, ଚାଲ ଦେଖିବା ଇଏ ଟ୍ରେଡ୍ କ'ଣ ରହିବ। ଏବେ ତ ଠିକ୍ ଠାକ୍ ପ୍ରଫିଟ୍ ଚାଲିଛି, ବାସ୍ ୱେଟ୍ କରିବା। चलो, इस बार भी 1:4 मिलेगा कि नहीं ଦେଖିବା। ଏଣ୍ଟ୍ରି ଦେଇକି ହିଁ ମାର୍କେଟ ଡାଉନକୁ ଆସୁଛି ଭାଇ, ଯୋଉ ଜାଗାରେ ଆମେ ଏଣ୍ଟ୍ରି ଲେଭେଲ ପ୍ଲାନ୍ କରିଥିଲେ। चल आजा।
ଓକେ, 1:1 ପ୍ଲସ୍ ତ ମାନେ ମୁଭ୍ କରିସାରିଛି। ଓକେ, ବାସ୍ ୱେଟ୍ କରନ୍ତୁ, କମ୍ ସେ କମ୍ 2 ମିଳିଯାଉ, ଦେନ୍ କିଛି ପ୍ଲାନ୍ କରିବେ ୟା ଏଇ ଲେଭେଲ୍ ପାଖାପାଖିରେ କିଛି କ୍ଲୋଜିଂ କରିବା ପାଇଁ ପ୍ଲାନ୍ କରନ୍ତୁ 1:2 ପ୍ଲସ୍ରେ। ଓକେ, ଚାଲ ଭାଇ, ୱେଟ୍ କର। ଯାହାର ବି ଏଣ୍ଟ୍ରି ହେଇଛି, ବାସ୍ ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ, ଦେଖିବା। 1:4ର ଟାର୍ଗେଟ୍ ଆଜି ବି। ଦେନ୍ ସେକେଣ୍ଡ ଟାର୍ଗେଟ୍ ତ ଏଇ ପର୍ଯ୍ୟନ୍ତ ରହିବ 1:7 8 ପାଖାପାଖି, 1:7 ପ୍ଲସ୍ର। ଦେଖିବା ଫାର୍ଷ୍ଟ ଟିପି ଆମକୁ ମିଳିପାରୁଛି କି ନାହିଁ ଆଗ। ଓକେ, ଚલો, ଗୋଲ୍ଡ ଡାଉନକୁ ରେନଫଲ୍ ଦେଖେଇଲା ଭଳିଆ ଲାଗୁଛି। ଓକେ, ରେନଫଲ୍ ଯଦି ଆସିଯିବ ଏଇଭଳିଆ କ୍ୟାଣ୍ଡେଲ୍ସ ଦୁଇ ତିନିଟା, ତାହେଲେ ମଜା ଆସିଯିବ। ଓକେ, ଚାଲିଲା ଗୋଲ୍ଡ ଡାଉନକୁ, ବାସ୍ ୱେଟ୍ କରନ୍ତୁ। ଓକେ, 1:2 almost. Okay, almost 1:2 ପାଖରେ ମାର୍କେଟ। ଓକେ, ଯେଉଁମାନେ କିଛି ବୁକିଂ କରିବା ପାଇଁ ଚାହିଁବେ, ବୁକିଂ କରିପାରିବେ। ଆଉ ଟିକେ ଡାଉନକୁ ଆସ, ଦେନ୍ ବୁକ୍ କରନ୍ତୁ 1:2, କାହିଁକିନା ଆମର 40 ପିପ୍ ବେସିସ୍ରେ 80 ପିପ୍ର ଟାର୍ଗେଟ୍। ଓକେ, ଏଇ ଲେଭେଲକୁ ଯେତେବେଳେ ପହଞ୍ଚିବ ମାର୍କେଟ, 1:2 ହେଇଯିବ। ଆଉ ଗୋଟେ ଡାଉନଫଲ୍ କ୍ୟାଣ୍ଡେଲ୍ ଯଦି ମିଳିଯିବ, ତାହେଲେ ଟାର୍ଗେଟ୍ କରନ୍ତୁ। ଓକେ, ବାସ୍ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣନ୍ତୁ, ରିସ୍କ ଫ୍ରି କରି ଯାଆନ୍ତୁ। ଓକେ, ରିସ୍କ ଫ୍ରି କରି ଯାଆନ୍ତୁ। ଏବେ ଆଉ ରିସ୍କ ନିଅନ୍ତୁ ନାହିଁ। ମୁଁ ବି ରିସ୍କ ଫ୍ରି କରି ଯାଉଛି। ଓକେ, ରିସ୍କ ଫ୍ରି କରି ଯାଉଛି ମୁଁ। ଷ୍ଟପ୍ ଲସ୍କୁ ଆଣିକି ଏଇ ଏମିତି ପକେଇ ଦିଅନ୍ତୁ। Okay, risk free. ଆଉ ରିସ୍କ ନେବାର ନାହିଁ ଭାଇ। ଷ୍ଟପ୍ ଲସ୍ ଟ୍ରେଲ୍ ହେଇଗଲା, କାହିଁକିନା ମାର୍କେଟ ଅଲମୋଷ୍ଟ 1:2 ପାଖାପାଖି ଯାଇଛି। ବାକି କିଛି ବି ବୁକିଂ କରିନି ମୁଁ। ମାର୍କେଟ ଟିକେ ଟିକେ ରେଷ୍ଟ କରୁଛି। ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା, ସରି, ଇଣ୍ଡିକେଟର ଯେତେବେଳେ ମାର୍କେଟ ଡାଉନକୁ ଆସିବ, ତାକୁ ରିଟେଷ୍ଟ କରିକି ମାର୍କେଟ ପୁଣି ଥରେ ବଡ଼ ଡାଉନଫଲ୍ ଦେଇପାରେ। ତା ପାଇଁକା ୱେଟ୍ କରନ୍ତୁ। ମାର୍କେଟ ଏବେ ରିଟେଷ୍ଟ କରୁଛି। ବାସ୍ ୱେଟ୍ କରନ୍ତୁ। ଯଦି ଟ୍ରେଲିଂ ଏସ୍ଏଲ୍ ନେବ, ତାହେଲେ ତ ଟ୍ରେଲିଂ ଏସ୍ଏଲ୍ ଦେଇଦେବା। ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ନେବା ପାଇଁକା ମାର୍କେଟ ଯାଉଛି। ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ପାଖରେ market. I think trailing SL ନେଇଯିବ, ୱେଟ୍ କରନ୍ତୁ।
ଓକେ, ପୁଣି ଥରେ ପାଖାପାଖି ଟ୍ରେଲିଂ ଏସ୍ଏଲ୍କୁ ଯାଇକି ପୁଣି ଥରେ ମାର୍କେଟ ଡାଉନକୁ ଆସୁଛି। ବାସ୍, ୱେଟ୍ କରନ୍ତୁ। ଏବେ ୱାନ୍ସ ୟା ତଳକୁ ଯେତେବେଳେ କ୍ଲୋଜିଂ ସଷ୍ଟେନ୍ କରିବ, ବ୍ରେକ୍ଡାଉନ୍ ସଷ୍ଟେନ୍ କରିବ, ତ ଟାର୍ଗେଟ୍ 2+ ବି ମିଳିଯିବ। ତ ଆମେ ଚାହିଁଲେ କିଛି ବୁକିଂ ବି କରିପାରିବା। ଚଲୋ, ପୁଣି ଥରେ ଡାଉନକୁ ଆସୁଛି ମାର୍କେଟ। ବାସ୍, ୱେଟ୍ କରନ୍ତୁ ଟ୍ରେଲିଂ ଏସ୍ଏଲ୍ ସହିତ। ଓକେ, ୱାନ୍ସ 2 ଟାର୍ଗେଟ୍ ମିଳିଯିବଣି। 2ରେ ଯଦି ଚାହିଁବେ ତ 50% ବୁକ୍ କରିପାରିବେ। 1:1 କେଉଁଠି ବାହାରୁଛି ଦେଖିବା। 40 ପିପ୍ର ପ୍ରଫିଟ୍। ଆଉ ଟିକେ ମାର୍କେଟ ଡାଉନକୁ ଆସୁ, ଦେନ୍ ଆମେ ପ୍ଲାନ୍ କରିବା ଟ୍ରେଲିଂ ଏସ୍ଏଲ୍ 1:1କୁ କରିବା ପାଇଁକା। ଅବିକା ଯେଉଁଠି ଅଛି ଥାଉ। 5 ମିନିଟ୍ କ୍ୟାଣ୍ଡେଲ୍ ଯଦି ଦେଖିବା ତ ବହୁତ ବଢ଼ିଆ କ୍ଲୋଜିଂ ଆସିଛି ଇଏ କରିକି, ବଟ୍ ତା ପରବର୍ତ୍ତୀ କ୍ୟାଣ୍ଡେଲ୍ସ ଗୁଡ଼ାକ ଟିକେ ରେଷ୍ଟ କରୁଛନ୍ତି। ଦେନ୍ ଯଦି ଆଉ ଦୁଇଟା ଖଣ୍ଡେ କ୍ୟାଣ୍ଡେଲ୍ ବି ଡାଉନକୁ ଆସିବ, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ସ ଲାଇକ୍ this, ତାହେଲେ ଟାର୍ଗେଟ୍ ମିଳିବ। ବାସ୍, ୱେଟ୍ କରନ୍ତୁ। 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ ଗୋଟେ ମିନିଟ୍ ରହିଲା। 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ବି ସେଇ ଗୋଟେ ମିନିଟ୍ ରହିଲା। ବାସ୍। ବାସ୍, ଗୁଡ୍। ଓକେ, ବହୁତ ବଢ଼ିଆ। ଟାର୍ଗେଟ ପୁଣି ଥରେ ଡାଉନକୁ ମାରିଲା ଭାଇ। 1 2 target booked. Okay, ଯେଉଁମାନେ ପ୍ରଫିଟ୍ ବୁକିଂ କରିବା ଚାହୁଁଛନ୍ତି, ବୁକିଂ କରନ୍ତୁ। 1 2 target done. Okay, ଆଉ ଷ୍ଟପ୍ ଲସ୍ 1:1କୁ ଟ୍ରେଲ୍ କରନ୍ତୁ। ଓକେ, 1:1କୁ ଷ୍ଟପ୍ ଲସ୍ ଟ୍ରେଲ୍ କରି ଯାଆନ୍ତୁ। ସିଏ ହେଉଛି କେତେ ନା 25। ଓକେ, 4625କୁ ଟ୍ରେଲିଂ ଏସ୍ଏଲ୍ ଯାଇ ନେଇଯାଆନ୍ତୁ। ଓକେ, 25କୁ ଟ୍ରେଲିଂ ଏସ୍ଏଲ୍ ନେଇ ଆସନ୍ତୁ। ଓକେ, ଟ୍ରେଲିଂ ଏସ୍ଏଲ୍ 1:1କୁ ନେଇକି ଆସନ୍ତୁ। 1:1 ତ ବୁକ୍ ହେବା ଦରକାର। ଓକେ, ମୁଁ ଭାଇ 50% କାଢ଼ି ଦେଉଛି। ଓକେ, ମୁଁ 50% ବାହାର କରିଦେଲି, ଆଉ 50% ମୋର ଏଇ ତଳେ ବାହାରିବ। ଓକେ, ମୁଁ 50% ବାହାର କରିଦେଲି। ବାକି ଟ୍ରେଲିଂ ଏସ୍ଏଲ୍ ନେଇକି ଆଣନ୍ତୁ ଏଇ ଲେଭେଲକୁ। ଏଇ ଉପରେ ରଖିଦିଅନ୍ତୁ। ଓକେ, ଏଇ ଉପରେ ରଖିଥାନ୍ତୁ। 50% ବୁକିଂ କଲେ ନା, ତ ଏବେ ଭୟ କରନ୍ତୁନି, ଏଇ ଉପରେ ରଖନ୍ତୁ, ୟାନି କି 25ରେ ରଖିଦିଅନ୍ତୁ। ଓକେ, ମୁଁ ତ ଅଲରେଡ଼ି 25 କହିଥିଲି, 25 ରଖିଦିଅନ୍ତୁ ଇଏ। ଓକେ, ଛୋଟ ପ୍ରଫିଟ୍, 1:1 ବି ନୁହଁ, ବଟ୍ ଏଇଠି ରଖିଦିଅନ୍ତୁ। ଚଲୋ, let's see 1:4 target ମିଳୁଛି କି ନାହିଁ ଆମକୁ। 1:2 ମିଳିସାରିଛି, ୟାନି କି ଆମେ 50% ବାହାର କରିଦେଇଛେ, ୟାନି କି 1% ତ ପ୍ରଫିଟ୍ ବୁକ୍ କରିସାରିଛେ। ପ୍ରକାଶ ଭାଇ ତ ପଳେଇଲେ କି ତମେ କମାଅ ବୋଲି କହିକି। ଚଲୋ। ଚଲୋ, ୱେଟ୍ କର।
ଚલો, ଆହୁରି ୱାନ୍ସ ଯଦି ମାର୍କେଟ ରେଡ୍ କ୍ୟାଣ୍ଡେଲ୍ ମାରିବ, ତାହେଲେ ଟାର୍ଗେଟ ପର୍ଯ୍ୟନ୍ତ ଯିବ। ବାସ୍ ୱେଟ୍ କରନ୍ତୁ। I Hope ଭାଇ 50% ବୁକିଂ କରିଛନ୍ତି, କାହିଁକିନା ମୁଁ ବୁକ୍ କରିସାରିଛି ଭାଇ, ଅଲରେଡ଼ି ମୁଁ କହିସାରିଛି, ମୁଁ ବୁକ୍ କଲି। ଓକେ, ତ ବାକି 50% ମୋର ୱେଟିଂ ଅଛି। ଦେଖିବା ଟାର୍ଗେଟ ପର୍ଯ୍ୟନ୍ତ। ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ଯାଉଛି, ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ରେଡ଼ି ହେଉଛି ମାର୍କେଟ। ଓକେ, ନେଇପାରିନି, ବାସ୍ ୱେଟ୍ କରନ୍ତୁ। ଇଏମ୍ଏକୁ ଟ୍ୟାପ୍ କରିକି ମାର୍କେଟ ପୁଣି ଥରେ ଡାଉନକୁ ଆସିଲା ଭଳି ଲାଗୁଛି। चलो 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 मेरे राजा, आजा नीचे। ओके, ଲାଷ୍ଟ ଡେ ଗତକାଲି ଟ୍ରେଡ୍ ଏମିତି 1:4 5 ପ୍ଲାନ୍ କରୁଥିଲେ, ଟ୍ରେଲିଂ ଏସ୍ଏଲ୍ ନେଇଗଲା। ଲାଗୁଛି ଆଜି ବି ନେଇଯିବ। ଟାର୍ଗେଟ 2 ପ୍ଲସ୍ ଜଷ୍ଟ କ୍ରସ୍ କରି ମାର୍କେଟ ପୁଣି ଥରେ ବୁଲିଲା ଭାଇ। ଟ୍ରେଲିଂ ଏସ୍ଏଲ୍ ନେବ କି? ଟ୍ରେଲିଂ ଏସ୍ଏଲ୍ ନେଲେ ବି ଦୁଃଖ ନାହିଁ, କାହିଁକିନା 1:1% ଆମେ ବୁକ୍ କରିଛେ, ଦେନ୍ ଆହୁରି ତାର 50% ଆମେ ବୁକ୍ କରୁଛେ। ଓକେ, ତ 1.5% ପାଖାପାଖି ଆମକୁ ପ୍ରଫିଟ୍ ତ ରହିବ, ବଟ୍ ମାନନ୍ତୁ 1%। ଟ୍ରେଲିଂ ଷ୍ଟପ୍ ଲସ୍ ସହିତ ହିଁ ୱେଟ୍ କରନ୍ତୁ। ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ପାଖରେ ମାର୍କେଟ, ବାସ୍ ନେଇପାରିନି, ୱେଟ୍ କରନ୍ତୁ। ଆମେ ଏଣ୍ଟ୍ରି ଏଇଠି କଲେ ତ ଏକ୍ଜାକ୍ଟଲି କାହିଁକି ଏଣ୍ଟ୍ରି ଦେଲା ପରେ ହିଁ ମାର୍କେଟ ଡାଉନକୁ ଆସିଛି ଭାଇ। Okay, so let's see, 1:2 B enough ମାନେ ଟ୍ରେଡ୍ରେ, ବଟ୍ ମାର୍କେଟ ଲିକ୍ୱିଡ଼ିଟି ତଳ ପର୍ଯ୍ୟନ୍ତ ଅଛି, ତ କମ୍ ସେ କମ୍ ତ ଏଇ ପର୍ଯ୍ୟନ୍ତ ମାର୍କେଟ ଆସିବା ଚାହୁଁଛି। ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ପାଖରେ ଭାଇ, ୱେଟ୍ କରନ୍ତୁ, ନେଇପାରିନି। ଭାଇ ଗୋଟେ ନେଇଗଲା ଭାଇ। ଓକେ, ନେଇଗଲା, ମୋର ଟ୍ରେଡ୍ କ୍ଲୋଜ୍ ଭାଇ। ଓକେ, ତ ଟ୍ରେଡ୍ କ୍ଲୋଜ୍। ବାକି 1:1 ଟାର୍ଗେଟ ତ ବୁକ୍ଡ 50% ଏଇ ତଳେ, ତେଣୁ ସେଥିପାଇଁ ବୋଲି ମୁଁ 50% ବୁକ୍ କରିଲି, ନାଇଁ ତ ମାଇଣ୍ଡ ସେଟ୍ ଖରାପ ହେବ। କାହିଁକିନା ଇଏ ଯେଉଁ ମୋମେଣ୍ଟମ୍ ଯଦି ଆମେ ଦେଖିବା ନା, ମାର୍କେଟର ମୋମେଣ୍ଟମ୍ ବହୁତ ଷ୍ଟ୍ରଙ୍ଗ ବି ଅଛି। ତେଣୁ ମାର୍କେଟ ଆହୁରି ବି ଯଦି ବୁଲିଶ ହେବ, ତାହେଲେ ଏସ୍ଏଲ୍ ଯିବ, ଟ୍ରେଲିଂ ଏସ୍ଏଲ୍ ଯିବ, ତ ମାଇଣ୍ଡ ସେଟ୍ ଖରାପ। ତ କିଛି ପ୍ରଫିଟ୍ ବୁକିଂ ହେଲେ ହଁ, କିଛି ଟ୍ରେଡ୍ର ଗୋଟେ ବୁକ୍ ହେଲା। ଓକେ, ଚલો ଟ୍ରେଡ୍କୁ ମେଣ୍ଟେନ୍ କରିବା। ଆଜିର ଟ୍ରେଡ୍ 26 ତାରିଖ, ୱେଡନେସଡେ, ଟ୍ୟୁଜଡେ। ଇଏ ତ ଗତକାଲି ଟ୍ୟୁଜଡେ ଥିଲା, ଆଜି ୱେଡନେସଡେ। ଓକେ, ତ ଟ୍ରେଡ୍ ଥିଲା ଆମର ସେଲ୍ ଟ୍ରେଡ୍, 1%ର ରିସ୍କ। ଓକେ, ତ ଟିପି ମିଳିଲା, ଇଏ ବି 1% ହିଁ ମିଳିଲା। ୟାକୁ ବି ଆମେ ବଡ଼ ବଡ଼ କରାହେବନି, ହଁ, ତାଠୁ ଅଧିକ ହିଁ ପ୍ରଫିଟ୍ ହେଲା, ବାକି ମୁଁ 1% ହିଁ କାଉଣ୍ଟ କରିବି। ଓକେ, ସୋ ଇଏ ଥିଲା ଭାଇ ଆଜିର ଟ୍ରେଡ୍। ବାକି ଆହୁରି ଟ୍ରେଡ୍ ଯଦି ଆମେ ବସିବା, ଟ୍ରେଡ୍ ମିଳିପାରେ, ବଟ୍ ଏଇ ସେମ୍ ସେଟଅପ୍ ହେଲା ବେଳକୁ ମାର୍କେଟ ଟାଇମ୍ ଲାଗିବ ଟ୍ରେଡ୍ ମିଳିବା ପାଇଁକା। ତ ତେଣୁ ମୋତେ ଲାଗୁନି ଆଉ ଟ୍ରେଡ୍ ମିଳିବ ଏବେ ସାଙ୍ଗେ ସାଙ୍ଗେ। 3 ମିନିଟ୍ ଟାଇମ୍ ଫ୍ରେମ୍ ବେସିସ୍ରେ ବି ସେମିତି କିଛି ଖାସ୍ ଟ୍ରେଡ୍ ନାହିଁ। ଚલો, ଆମେ 8:30 ପର୍ଯ୍ୟନ୍ତ ୱେଟ୍ କରିବା, ଦେଖିବା ଯଦି ମାର୍କେଟ ଏବେ ଯେହେତୁ ଆମକୁ ଟ୍ରେଲିଂ ଏସ୍ଏଲ୍ ନେଇଗଲା, ତେଣୁ ବୁଲିସ୍ ହେଉଛି। ତ ବୁଲିସ୍ ଯଦି ହେବ, କେଉଁ ପର୍ଯ୍ୟନ୍ତ ବୁଲିସ୍ ହେବା ଦରକାର ନା ୟାର ହାଇକୁ ମାରିବା ଦରକାର। ହାଇକୁ ମାରି ସାରିଲା ପରେ ଯଦି ମାର୍କେଟ ଦେବ ଟ୍ରେଡ୍, ତାହେଲେ ଆମେ ଟ୍ରେଡ୍ କରିବା। 5 ମିନିଟ୍ ବେସିସ୍ରେ ଏଣ୍ଟ୍ରି କଲେ ତ ବହୁତ ବଡ଼ ଷ୍ଟପ୍ ଲସ୍ ହେବ। ଚલો, 5 ମିନିଟ୍ ତ ବହୁତ ବଢ଼ିଆ କ୍ଲୋଜିଂ କରୁଛି। ବାକି ସେଇ ବେସିସ୍ରେ ଯଦି ଆମେ ଦେଖିବା, ତ ଏଣ୍ଟ୍ରି କେଉଁଠି ମିଳିବା ଦରକାର। ଓକେ, 20-25 ପିପ୍ର SL। Market rest କଲା, ତାକୁ ଲିକ୍ୱିଡେଟ୍ କଲା, ଦେନ୍ ମାର୍କେଟ ଡାଉନକୁ ଆସୁଛି। ଓକେ, ତେଣୁ ଏଇ ଲେଭେଲରେ ବି ଆମେ ସେଲ୍ ଟ୍ରେଡ୍ ନେଇପାରିବା। ଓକେ, ତ ମୁଁ ଆଉ ଗୋଟେ ଟ୍ରେଡ୍ ପ୍ଲାନ୍ କରୁଛି, 25 ପିପ୍ର ଏସ୍ଏଲ୍, ବହୁତ ବଡ଼ ଲସ୍ ମାନେ ଷ୍ଟପ୍ ଲସ୍ ନୁହଁ। ଟାର୍ଗେଟ୍ ମୋତେ ଏଇ ପର୍ଯ୍ୟନ୍ତ 1:4 ମିଳିବ ଆଉ ଥରେ। ଓକେ, ବାସ୍ ୱେଟ୍ କରନ୍ତୁ, ଯଦି ଟ୍ରେଡ୍ ମିଳିବ ମୁଁ ଟ୍ରେଡ୍ ପ୍ଲାନ୍ କରିବି ଏଇ ଲେଭେଲରେ। 4622। ଓକେ, 4622ରେ ମୁଁ ଟ୍ରେଡ୍ ପ୍ଲାନ୍ କରିବି। ଏସ୍ଏଲ୍ ରହିବ 24.66 ଅଛି, 24.5 କରନ୍ତୁ, 24.5। ଓକେ ଭାଇ, ଆମର ଟ୍ରେଲିଂ ଏସ୍ଏଲ୍ ନେଇକି ହିଁ ଗୋଲ୍ଡ ଡାଉନକୁ ଆସିଲା ୟାର। ଓକେ, କ'ଣ କରିପାରିବା? ଆମକୁ ହିଁ ମାର୍କେଟ ପନତି ବନେଇଲା, ଗତକାଲି ଯେମିତି ବନେଇଲା ଆଜି ବି, ମାନେ ଇଏ 1:2 ଥିଲା, ଇଏ 3+ ଦେଇଦେଲାଣି। ଯଦି ଆମେ ମାର୍କ କରିବା, ଏଣ୍ଟ୍ରି ଆମର ଥିଲା ଏଇ ଲେଭେଲରେ, ଆରାମସେ 12 ପଏଣ୍ଟ ଆସିଗଲାଣି ଭାଇ, 11 ସମଥିଙ୍ଗ। ଏଇ ଏଣ୍ଟ୍ରିଟା ଆମର କେତେ ପଏଣ୍ଟ ଥିଲା କି? 28 ଥିଲା ନା? ଓକେ, यानी कि ଏକ୍ଜାକ୍ଟଲି ଭାଇ 103 ଟାର୍ଗେଟ ଗଲାଣି। ଟ୍ରେଲିଂ ଏସେ ନେଲା ପରେ ମାର୍କେଟ ଆସିଲା, କ'ଣ କରିପାରିବ? ଓକେ, ଚାଲ, ଏଇ ଏଣ୍ଟ୍ରି ଆମକୁ ମିଳୁଛି କି ନାହିଁ? ମୁଁ ୟାକୁ ଲିମିଟ୍ ଅର୍ଡ଼ର ଲଗେଇ ବସିଛି, ବଟ୍ ଇଏ ବି ଯଦି ମିଳିବ, ଇଏ ବି 1:4 ମିଳିବ। ଏଗେନ୍ ଯଦି ମାର୍କେଟ ରିଟେଷ୍ଟ କରିବ, ତାହେଲେ ଏଣ୍ଟ୍ରି ଦେବ। ଇଏ ଷ୍ଟପ୍ ଲସ୍ ବହୁତ ଛୋଟ, 25 ପିପ୍ର ଏସ୍ଏଲ୍।
ଇଏ ଆମର ଲାଷ୍ଟ ଟ୍ରେଡ୍ ହେବ ଯଦି ଏଣ୍ଟ୍ରି ମିଳିଲା। ଯଦି ଏଣ୍ଟ୍ରି ନ ମିଳୁ, ଯଦି ଏଇ ପର୍ଯ୍ୟନ୍ତ ଯିବ, ତାହେଲେ ଏ ଟ୍ରେଡ୍ ଆଭଏଡ୍। ଚଲୋ ଚଲୋ, ୱେଟ୍ କର ଭାଇ। ଓକେ, ଇଏ ଲାଷ୍ଟ ଟ୍ରେଡ୍ ଆମର ରହିବ, ଷ୍ଟପ୍ ଲସ୍ ନାହିଁ ତ ଟାର୍ଗେଟ୍। ଯେଉଁ 1% କମେଇଛେ, ସେଇ 1% ଦେଇଦେବା, ନାଇଁ ତ ବଡ଼ ନେଇକି ବି ଯିବା। ବାସ୍ ଏଣ୍ଟ୍ରି ମିଳିବା ଦରକାର। ଚଲୋ ଭାଇ, ୱେଟ୍ କର। ଇଏ ଏବେ ବି ଭ୍ୟାଲିଡ୍ ଅଛି ଏଇ ଟ୍ରେଡ୍। ବାସ୍ ଏଣ୍ଟ୍ରି ଯଦି ମିଳିଯିବ, ତାହେଲେ ଆମେ ଏଣ୍ଟ୍ରି ସହିତ ୱେଟ୍ କରିବା। Let's see. ଭାଇ, 1:4 ଟାର୍ଗେଟ୍ ଅଲମୋଷ୍ଟ ଇଏ ଡନ୍ ହେଇଗଲାଣି। ଓକେ, ଯେଉଁ ଲେଭେଲ୍ ଆମେ ଡ୍ର କରିଥିଲେ, ସେଇ ଲେଭେଲକୁ ମାର୍କେଟ ପହଞ୍ଚିଗଲାଣି। ଓକେ, ଚଲୋ, ଏଇ ଟ୍ରେଡ୍ ତ ଆଚ୍ଛା ଖାସା ପ୍ରଫିଟ୍ ଗଲା, ବାକି ଆମର ଟ୍ରେଲିଂ ଏସ୍ଏଲ୍ ନେଇଗଲା 1:1 ପ୍ଲସ୍ରେ। ଆମେ 50% 1:2 ଟାର୍ଗେଟରେ ବୁକ୍ କରିଥିଲେ, ଦେନ୍ ଆଉ 50% 1:0.5ରେ ବୁକ୍ ହେଇଗଲା। ଗତକାଲି ମାର୍କେଟ ଆମକୁ ସେଇଭଳିଆ ହିଁ କଲା କି ଆମ ଟ୍ରେଲିଂ ଏସ୍ଏଲ୍ ନେଲା ପରେ ମାର୍କେଟ ଷ୍ଟ୍ରଙ୍ଗ ବୁଲିସ୍ ମୁଭ୍ ଗଲା। ଗତକାଲିର ବାଇ ଟ୍ରେଡ୍ କାହିଁ ଗଲା ଗତକାଲିର ଟ୍ରେଡ୍? ଚલો ଦେଖିବା। ଇଏ ଏବେ ବି ଭ୍ୟାଲିଡ୍ ଅଛି ଏଇ ଟ୍ରେଡ୍, ମୁଁ ଆକ୍ଟିଭ ରଖିଛି, କାହିଁକିନା ଲିକ୍ୱିଡେଟ୍ ନେଇପାରିଲାନି ଡାଉନ୍ ସାଇଡ୍ ମାର୍କେଟ। ଲିକ୍ୱିଡେଟ୍ ନ ନେଇକି ବୁଲିସ୍ ହେଉଛି। ତେଣୁ ଯଦି ଏଇ ପର୍ଯ୍ୟନ୍ତ ଆସିବ, ଏଣ୍ଟ୍ରି ଦେବ, ତାହେଲେ ଆମେ ଏଣ୍ଟ୍ରି କରିବା ୱିଥ୍ ଷ୍ଟପ୍ ଲସ୍ 25 ପିପ୍ର ଏସ୍ଏଲ୍। ଚલો ଦେଖିବା, ୱେଟ୍ କରିବା। ମାର୍କେଟ ଆସିଲା ଭଳିଆ ଲାଗୁଛି। ତାହେଲେ ଇଏ ବି 1:4 ମିଳିଯିବ ଏଇ ପର୍ଯ୍ୟନ୍ତ ଟାର୍ଗେଟ ଯେତେବେଳେ ମାର୍କେଟ ଆସିବ। ଯେଉଁ 1% ପ୍ଲସ୍ର ପ୍ରଫିଟ୍ କମେଇଛେ, ତାକୁ ଏଠି ଦେଇଦେବା ଯଦି ଏସ୍ଏଲ୍ ଯିବ। ଓକେ, ତ ସେଇ ହିସାବରେ 1%ର ରିସ୍କ ନିଅନ୍ତୁ, ବଡ଼ ରିସ୍କ ନାହିଁ ଏଠି। ଲିମିଟ୍ ଅର୍ଡ଼ର ଲାଗିଛି, ରେଟ୍ ଲାଗିନି ଏପର୍ଯ୍ୟନ୍ତ। ଏଣ୍ଟ୍ରି ମିଳିନି, ୱେଟ୍ କରନ୍ତୁ। ଓକେ, ଏଣ୍ଟ୍ରି ମିଳିଗଲା ଭାଇ, ମୋ ଟ୍ରେଡ୍ ଆକ୍ଟିଭ। ଓକେ, 25ରେ ମୋର ଏଣ୍ଟ୍ରି ମିଳିଗଲା। ଦେଖାଯାଉ କି ଏସ୍ଏଲ୍ ଯିବ ନା ପ୍ରଫିଟ୍ ଦେବ। ବାକି ଟ୍ରେଡ୍ ମୋର ଆକ୍ଟିଭ ହେଇଗଲା। ଯଦି ଷ୍ଟ୍ରଙ୍ଗ ପଳେଇବ, ତାହେଲେ ତ ଏସ୍ଏଲ୍ ନେଇଯିବ। ରିଭର୍ସାଲ କଲେ ପ୍ରଫିଟ୍, କଣ୍ଟିନ୍ୟୁସନ୍ କରିବ ଯଦି ଏସ୍ଏଲ୍। ଚલો, ଏଣ୍ଟ୍ରି ପଏଣ୍ଟ ପାଖରେ ଅଛି ମାର୍କେଟ। ଓକେ, ଡାଉନଫଲ୍ କରୁଛି, ଛୋଟ ପ୍ରଫିଟ୍ ଷ୍ଟାର୍ଟ ହେଇଗଲାଣି। ବାସ୍, କ୍ୟାଣ୍ଡେଲ କେମିତି କ୍ଲୋଜିଂ କରିବ ଦେଖିବା। ଡୋଜି ଟାଇପ୍ କ୍ୟାଣ୍ଡେଲ କ୍ଲୋଜିଂ କରୁଛି। ଓକେ, ୱେଟ୍ କରନ୍ତୁ ଷ୍ଟପ୍ ଲସ୍ ସହିତ 25 ପିପ୍ର ଏସ୍ଏଲ୍। ଏଗେନ୍ ଏଣ୍ଟ୍ରି ପଏଣ୍ଟରେ ମାର୍କେଟ।
ପ୍ରକାଶ ଚୌଧୁରୀ ଭାଇ, ଗୋଟେ ଟ୍ରେଡ୍ ତ ଏଣ୍ଟ୍ରି ନେଇକି ପ୍ରଫିଟ୍ ବୁକ୍ ହେଲାଣି ଭାଇ, ଇଏ ଟ୍ରେଡ୍। ଓକେ, ବାକି ଟ୍ରେଲିଂ ଏସ୍ଏଲ୍ ନେଇଗଲା, 1:1 ପ୍ଲସ୍ ବୁକିଂ ହେଇଛି। ଦେନ୍ ଇଏ ଟ୍ରେଡ୍ ଏବେ ଏଗେନ୍ ମୁଁ ଏଣ୍ଟ୍ରି କରିଛି, 25 ପିପ୍ର ଏସ୍ଏଲ୍। ଏଇ ପ୍ରଫିଟ୍ଟାକୁ ଏଠି ଦେଇଦେବି, ନାଇଁ ତ ଆହୁରି ଡବଲ ପ୍ରଫିଟ୍ ନେବି। ଇଏ ରେଷ୍ଟ କରୁଛି, ମେ ବି ଏସ୍ଏଲ୍ ନେବ। ମାର୍କେଟ ରେଷ୍ଟ କରିବା କଥା ନଥିଲା ଏଇ ଜାଗାରେ। ବହୁତ ଛୋଟ ଷ୍ଟପ୍ ଲସ୍ ସହିତ ମୁଁ ଟ୍ରେଡ୍ ନେଇଛି ଏଇଟା। ଚଲୋ ଚଲୋ, 8:15 ହେଉଛି, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରୁଛି। ଦେଖିବା କେମିତି କ୍ଲୋଜ୍ କରିବ ଇଏ 15 ମିନିଟ୍ କ୍ୟାଣ୍ଡେଲ୍। ବହୁତ ଷ୍ଟ୍ରଙ୍ଗ ଗ୍ରୀନ୍ କ୍ୟାଣ୍ଡେଲ୍ କ୍ଲୋଜ୍ କଲା। ତ ନେକ୍ସଟ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଯଦି ଯିବ, ତାହେଲେ ଏସ୍ଏଲ୍ ତ ସୁଆହା। But lower time frame confirmation, 1 minute time frame ବେସିସ୍ରେ ମୁଁ ଟ୍ରେଡ୍ ନେଇଛି। ଚଲୋ, ୱେଟ୍ କରିବା, କ'ଣ ହବ ମାର୍କେଟ ଦେଖିବା। 1 ମିନିଟ୍ ଟାଇମ୍ ଫ୍ରେମ୍କୁ ଯିବା। ଓକେ, ଏଣ୍ଟ୍ରି ଦେଇକି ମାର୍କେଟ ଡାଉନକୁ ଆସିଲା ଭଳିଆ ଲାଗୁଛି। ୟା ତଳକୁ ଯଦି କ୍ଲୋଜିଂ ସଷ୍ଟେନ୍ କଲେ ରିସ୍କ ଫ୍ରି କରିକି ହିଁ ଯିବି ମୁଁ। ଓକେ ଭାଇ, 1:1 ମିଳିଗଲାଣି, ରିସ୍କ ଫ୍ରି କରିଯାଆନ୍ତୁ। ଓକେ, ମୁଁ ରିସ୍କ ଫ୍ରି କରିଦେଉଛି, ଆଉ ଲସ୍ ଦେବାକୁ ଚାହିଁବିନି। ଗୋଲ୍ଡ ଡାଉନ୍ ଫାଟିଲା। ଓକେ, ରେଇନଫଲ୍, କିଛି ପ୍ରଫିଟ୍ ବୁକିଂ କରିପାରିବେ। 1:2 ଗଲାଣି। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ, 1:2। ଓକେ ଭାଇ, ମୁଁ ବୁକ୍, ଭାଇ ରେ, ମୋର ସବୁତକ ବୁକ୍ ହେଇଗଲା। ଓକେ ଭାଇ, ମୁଁ 1:2ରେ ମୋର ସବୁତକ ବୁକ୍ ହେଇଗଲା ୟାର, 50% କରୁ କରୁ। ଓକେ, ସବୁ ବୁକ୍ ହେଇଗଲା ଟ୍ରେଡ୍ ମୋର। ଓକେ, 2 ପ୍ଲସ୍ରେ ହିଁ ବୁକ୍ ହେଇଛି। ଓକେ, ୟାନି କି ପୁରା ଲୋରେ ବୁକ୍ ହେଇଗଲା। ଯଦି ମୁଁ ଦେଖେଇବି ତ ଇଏ କେତେ ପିପ୍ ବୁକ୍ ହେଇଗଲା ୟାର। ମାର୍କେଟ ପଳେଇବ ୟାର ଡାଉନକୁ, ମୋର ସବୁତକ ବୁକ୍ ହେଇଗଲା। ଓକେ, ୟାନି କି ମୋର 60 ପିପ୍ ବୁକ୍ ହେଇଗଲା, ମୋର 50 ପିପ୍ ହେଉଛି 1:2। ଭାଇ, ମୁଁ 50% କରୁ କରୁ 100 ହେଇଗଲା ୟାର। ଭାଇ, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ୱେଟ୍ କରନ୍ତୁ। ଟାର୍ଗେଟ୍ 4 ଭାଇ। ଓକେ, ଏଇ ଟ୍ରେଡ୍, ଓକେ, ଟାର୍ଗେଟ୍ 4 ମିଳିବ ଭାଇ। ଟାର୍ଗେଟ୍ 4 କେଉଁ ଜାଗାରେ ମୁଁ ପକେଇ ଦେଉଛି, ଏକ୍ଜାକ୍ଟଲି ଏଇ ଲେଭେଲରେ, ଏଇ ଲାଇନ୍ରେ। ଓକେ, 4612 ଭାଇ, ଟାର୍ଗେଟ୍ 12, 1:4, 3 ମିଳିଗଲା ଭାଇ, 3 ପ୍ଲସ୍ ମିଳିଗଲାଣି। ଓକେ, 4 ବି ମିଳିଯିବ ଭାଇ, 4 ବି ମିଳିଯିବ ୟାର। ଓକେ, ଚଲୋ ଚଲୋ ଭାଇ, 4 ଟାର୍ଗେଟ ଡନ୍ ହେଇଗଲା। Okay, almost done, almost target done ଭାଇ। ଓକେ, ପ୍ରିଭିୟସ୍ ଲୋକୁ ତ କାଟି ସାରିଲାଣି। ଓକେ ଭାଇ, ଅଲରେଡ଼ି 4 ଡନ୍ ୟାର। ଓକେ, ଜଷ୍ଟ ରହିଛି ମାର୍କେଟ ଏଇ ଲୋକୁ ନେଇଯିବ ଭାଇ। ଇଏ ପ୍ରିଭିୟସ୍ ଲୋ ପଏଣ୍ଟ, ୟାର ଲିକ୍ୱିଡିଟି କଲେକ୍ଟ କରିବ market. Okay, stop loss trail କରି ତଳକୁ ଆଣି ଯାଆନ୍ତୁ, ଯାହାର ଟ୍ରେଡ୍ ଆକ୍ଟିଭ ଅଛି ଏଇ ଲେଭେଲକୁ ଆଣନ୍ତୁ। ଓକେ, 1:3ରେ ବୁକ୍ କରିବା ପାଇଁ ଟ୍ରାଏ କରନ୍ତୁ, ତାଠୁ ଦିଅନ୍ତୁ ନାହିଁ। ଟାର୍ଗେଟ୍ ଡନ୍ ଭାଇ, 1:4। Okay, 1:4 target done ଭାଇ ଟ୍ରେଡ୍ରେ। ବାକି ମୁଁ ପନତି ବନିଗଲି, 1:2 ହିଁ ମୋର ବୁକ୍ ହେଇଗଲା। ଓକେ, 1:4 target done.
ଭାଇ।